ମଦ୍ୟପଙ୍କ ପାଇଁ ସ୍ୱତନ୍ତ୍ର ଆପ୍। କଥାଟା ଶୁଣିବାକୁ ଅଡୁଆ ଲାଗୁଥିଲେ ବି ବିଲକୁଲ ସତ। ମାନବ ସମାଜର ସୁଖ ସୁବିଧା ପାଇଁ ସମର୍ପିତ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଏବେ ମଦ୍ୟପ ବା ନିଶାସକ୍ତ ବ୍ୟକ୍ତିଙ୍କ ପାଇଁ ମଧ୍ୟ କାମରେ ଆସୁଛି। ମଦ୍ୟପାନ ପରେ ଅନଲାଇନରେ କିଣାକିଣି କରିବା ଅନେକ ନିଶାଖୋର ବ୍ୟକ୍ତିଙ୍କ ଅଭ୍ୟାସ ରହିଛି। କିନ୍ତୁ ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ ସେମାନେ କ'ଣ କିଣିବା ପାଇଁ ଅର୍ଡର କରୁଛନ୍ତି, ତାହା ସେମାନେ ଜାଣିପାରିନଥାନ୍ତି। ଏହାର ଅନେକ ଉଦାହରଣ ମଧ୍ୟ ରହିଛି। ନିକଟରେ ଅଷ୍ଟ୍ରେଲିଆର ଜଣେ ମଦୁଆ 50ଟି ଦୁଧିଆଳି ହୋଲଷ୍ଟେନ୍ ଗାଈ କିଣିବା ପାଇଁ ଅନଲାଇନରେ ଅର୍ଡର ଦେବା ସହ ନିଜ ଡେବିଟ୍ କାର୍ଡରୁ ଅର୍ଥ ମଧ୍ୟ ପଇଠ କରିଥିଲେ। କିନ୍ତୁ ପରଦିନ ନିଶା ଛାଡ଼ିବା ପରେ ଏହି ଅର୍ଡରକୁ ବାତିଲ କରିବା ପାଇଁ ସେ ଅନୁରୋଧ କରିଥିଲେ। ସେହିପରି ହଂକଂର ଜଣେ ବ୍ୟକ୍ତି ଗୋଟା କୁକୁଡ଼ା ତନ୍ଦୁରୀ ଅର୍ଡର ଦେଇଥିବା ଭାବି ଖାଇବାକୁ ଅପେକ୍ଷା କରି ବସିଥିଲେ। କିନ୍ତୁ କିଛି ସମୟ ପରେ ତାଙ୍କ ପାଖରେ ପହଞ୍ଚିଥିଲା ଜୀବନ୍ତ କୁକୁଡ଼ା। ତେଣୁ ଏହିଭଳି ପରିସ୍ଥିତିରୁ ମଦ୍ୟପମାନଙ୍କୁ ରକ୍ଷା କରିବା ପାଇଁ ବ୍ରିଟିଶ କମ୍ପାନୀ ପକ୍ଷରୁ ଏକ ଆପ୍ ବିକଶିତ କରାଯାଇଛି, ଯାହାର ନାଁ ରଖାଯାଇଛି ଡ୍ରିଙ୍କ ପେ। ଏହି ମୋବାଇଲ ଆପ୍ ଏକ ବ୍ରେସଲେଟ୍ ସେନ୍ସର ସହ ମିଳୁଛି। ମଦ୍ୟପାନ ପୂର୍ବରୁ ବ୍ରେସଲେଟ୍ ସେନ୍ସର ହାତରେ ବାନ୍ଧିଲେ ଜଣେ କେତେ ପିଉଛି, ପରିଣାମ କ'ଣ ହୋଇପାରେ, ତାହାର ବିବରଣୀ ଆପ୍କୁ ଯିବ। ଆଉ ଅତ୍ୟଧିକ ନିଶାଗ୍ରସ୍ତ ଅବସ୍ଥାରେ କିଛି ଅର୍ଡର କଲେ ଏହି ଆପ୍ ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡ ଇତ୍ୟାଦିକୁ 12 ଘଣ୍ଟା ପାଇଁ ଅକାମୀ କରିଦେବ, ଯାହାଫଳରେ ନିଶାରେ ଅନଲାଇନ୍ ଅର୍ଡର କରି ଅଯଥା ଖର୍ଚ୍ଚାନ୍ତ ହେବାରୁ ରକ୍ଷା ପାଇପାରିବେ ମଦ୍ୟପମାନେ। Bureau report, DTV Odia.